Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଟିଚର ରିକ୍ରୁଟମେଣ୍ଟ ଯେଉଁ ଫିଲ୍ଅପ୍ ହେବାକୁ ଯାଉଛି ଡିସେମ୍ବର ସୁଦ୍ଧା 16,000 ପୋଷ୍ଟ, ତା ଉପରେ ଡିସ୍କସ୍ କରିବା। ତ ଡିସ୍କସ୍ କରିବା ପୂର୍ବରୁ ଚାଲନ୍ତୁ କିଛି ଗୋଟେ ଭିଡ଼ିଓଟେ ଦେଖିନେବା ଏବଂ ଆର୍ଟିକଲଟିଏ ପଢ଼ିନେବା। ତ ଗୋଟେ ଜିନିଷ ଦେଖନ୍ତୁ ଏଠାରେ, "The Odisha government will appoint around 16,000 teachers by the end of November to fill up the vacancies" କହିଛି। ଡିସେମ୍ବର ସୁଦ୍ଧା ଫିଲ୍ଅପ୍ ହେବ କହିଛି, ଠିକ୍ ଅଛି। ତା ପୂର୍ବରୁ ଚାଲନ୍ତୁ ଦେଖିନେବା, ଆମେ ଏହି ଭିଡ଼ିଓଟିକୁ ଦେଖିନେବା।
The Odisha government will appoint around 16,000 teachers by the end of November to fill up the vacancies. This information was communicated by School and Mass Education Minister Sabir Ranjan Das.
ଦେଖିପାରୁଥିବେ ଭିଡ଼ିଓରେ କ'ଣ
Speaking to the media, Das said that the appointment of 16,000 teachers would be done before December this year. The recruitment process is underway and there will be no dearth of teachers. TGT exam is in progress and results of some have been declared, he added.
ଶିକ୍ଷକ ଅଭାବ ରହିବ ନାହିଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ପ୍ରାୟ ଏଣ୍ଡ ଅଫ୍ ନଭେମ୍ବରରେ ଆମେ ପାଖାପାଖି ଗୋଟେ ହେଉଛି ମ୍ୟାକ୍ସିମମ୍ ଡିସେମ୍ବର ପୂର୍ବରୁ 16,000 ଶିକ୍ଷକ ଆମେ ନିଯୁକ୍ତି କରିବା ପାଇଁ ପ୍ରକ୍ରିୟା ଅଲରେଡ଼ି ଜାରି ଅଛି। ଆପଣ ଜାଣିଛନ୍ତି, ଡିସେମ୍ବର ପୂର୍ବରୁ ଅଲରେଡ଼ି ପରୀକ୍ଷା, ସମସ୍ତ ପରୀକ୍ଷା ଅଲରେଡ଼ି ଜାରି ଅଛି ଟିଜିଟିର। ଆଉ ଆପଣଙ୍କ ସାଂସ୍କ୍ରିଟ ଏବେ ଆପଣଙ୍କ ରେଜଲ୍ଟ ବାହାରି ସାରିଲେଣି, ପିଇଟିର ଅଲରେଡ଼ି ରେଜଲ୍ଟ ବାହାରି ସାରିଲେଣି। ତେଣୁ ଶିକ୍ଷକ ପଦବୀ ପୂରଣ ପାଇଁ ଅଲରେଡ଼ି ସରକାର ସମସ୍ତ କାର୍ଯ୍ୟକ୍ରମ ନେଇସାରିଛନ୍ତି।
Bureau Report, OTV News.
ତ ସମସ୍ତେ ଭିଡ଼ିଓଟିକୁ ଠିକ୍ ଭାବେ ଦେଖିକି ବୁଝିପାରୁଥିବେ ଆକ୍ଚୁଆଲି ତାର ଉଦ୍ଦେଶ୍ୟଟା କ'ଣ ବା ତାର ଆକ୍ଚୁଆଲି ନିଷ୍କର୍ଷଟା କ'ଣ। ଚାଲନ୍ତୁ ଡିସ୍କସ୍ କରିନେବା, ଠିକ୍ ଅଛି। ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ କହୁଛନ୍ତି କି 16,000 ନିଯୁକ୍ତି ବାହାରିବ। ଆକ୍ଚୁଆଲି ନିଷ୍କର୍ଷଟା ବା ତାର ମେନ୍ ଜିନିଷଟା, ପଏଣ୍ଟଟା କ'ଣ, ଚାଲନ୍ତୁ ବୁଝିନେବା, ଠିକ୍ ଅଛି। ତ ଆକ୍ଚୁଆଲି ଏଟା ଯେଉଁ କହିଛି 16,000 ଟିଚର ରିକ୍ରୁଟମେଣ୍ଟ, ଏଟା ବାହାରିବନି, ଠିକ୍ ଅଛି। ପିଲାମାନେ କହୁଛନ୍ତି ବା ବହୁତ ଗୁଡ଼ା ୟୁଟ୍ୟୁବର୍ସ ଅଛନ୍ତି, ସେମାନେ ବହୁତ ଭାଇରାଲ କରିସାରିଲେଣି, ଭିଡ଼ିଓ ବନେଇ ସାରିଲେଣି କି 16,000 ରିକ୍ରୁଟମେଣ୍ଟ ବାହାରିବ, ଟିଚର ରିକ୍ରୁଟମେଣ୍ଟ ଦିଆଯିବ, ଓଏସ୍ ଢାଞ୍ଚାରେ କ'ଣ ହେବ, ତାଙ୍କୁ ରିକ୍ରୁଟମେଣ୍ଟ ଦିଆହେବ ଆଉ ଏକ୍ଜାମ୍ ହେବ ବୋଲି ବହୁତ ସାରା ଭାଇରାଲ କରୁଛନ୍ତି। ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ବି ସେମିତିଆ ନ୍ୟୁଜ୍ କ'ଣ ପୋଷ୍ଟ କରୁଛନ୍ତି। ତ ସେମିତିଆ ନ୍ୟୁଜ୍କୁ ଜମାରୁ ବିଲିଭ୍ କରିବେନି। ଅଫିସିଆଲ ନୋଟିସ୍ ନ ଆସିବା ଯାଏ କିଛି ବିଶ୍ୱାସ କରନ୍ତୁ ନାହିଁ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିନେବା ସେଟା ଆକ୍ଚୁଆଲିଟା କ'ଣ। ଦେଖନ୍ତୁ, ସେଥିପାଇଁ ଯେଉଁ ଆମର ଟିଜିଟି ଆର୍ଟସ ବାହାରିଥିଲା 3136ଟି, ଟିଜିଟି ସାଇନ୍ସ ବାହାରିଥିଲା 3559ଟି ଏବଂ ତେଲୁଗୁ ପୋଷ୍ଟ ପାଇଁ 25ଟି ଥିଲା। କ୍ଲାସିକାଲ ଟିଚର 3359 ଥିଲା, ଠିକ୍ ଅଛି, 60 କରାଯାଇଛି, ରାଉଣ୍ଡ ଅପ୍ କରାଯାଇଛି। ପିଟି ଟିଚର 1260 ଥିଲା। ମୋଟ ଉପରେ ଯଦି ଦେଖିବା, 11,340 ପୋଷ୍ଟ ବାହାରିଥିଲା ଏବଂ ତାର ଏକ୍ଜାମ୍ ମଧ୍ୟ ଚାଲିଛି। ସେଥିରେ ମନ୍ତ୍ରୀ ମଧ୍ୟ କହୁଛନ୍ତି କି ଯେଉଁ ରିକ୍ରୁଟମେଣ୍ଟ ଅଛି ବା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ସେମାନଙ୍କ ପାଇଁ ଆମେ ପ୍ରୋସେସ୍ ଚାଲୁ କରି ସାରିଛୁ। କିଛିଟାର ରିଜଲ୍ଟ ବାହାରି ସାରିଛି ଏବଂ କିଛିଟାର ରିଜଲ୍ଟ ବାହାରିବ, ଏକ୍ଜାମ୍ ଚାଲିଛି ବୋଲି ସେ କହିଛନ୍ତି। ମାନେ ନୂଆ ପୋଷ୍ଟ ବାହାରିବନି, ଯେଉଁ ପୋଷ୍ଟ ବାହାରିଥିଲା କଣ୍ଟ୍ରାକ୍ଟ ଟିଚର, ସେଥିର ସେ କହିଛନ୍ତି ଯେଉଁ 16,000 ପାଖାପାଖି କହିଛନ୍ତି, 16,000 ପାଖାପାଖି କହିଛନ୍ତି, ମାନେ 12,000 ଟିଚର୍ସର ଯେଉଁ ଆପଏଣ୍ଟମେଣ୍ଟ ହେବାର ଅଛି, ତାକୁ ସେମାନେ ଡିସେମ୍ବର ସୁଦ୍ଧା ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଦେବେ, ସେଇ କଥାକୁ ସେ କହିଛନ୍ତି। ଏଟା ନୂଆ ଟିଚର ରିକ୍ରୁଟମେଣ୍ଟ ନୁହଁ। ତ ଏବେ ଆମେ ଚାଲନ୍ତୁ ଡିସ୍କସ୍ କରିବା ଯେଉଁ ପ୍ରାଇମେରୀ ଟିଚର ବା ଏସ୍ଏସ୍ ଟିଚର ବା ଜୁନିୟର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କେବେ ବାହାରିବ, ସେଥିପାଇଁ କେମିତିଆ ସିଲେକ୍ସନ୍ ହେବ, ସିଲାବସ୍ କ'ଣ ରହିବ। ତ ଦେଖନ୍ତୁ, କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ ଯେଉଁ ଯାଏ ଅଫିସିଆଲ ନୋଟିଫିକେସନ୍ ନ ଆସିଛି। କିନ୍ତୁ ଯଦି ଏକ୍ସପେକ୍ଟେଡ୍ ଯଦି ଦେଖିବା, ତାହା ମଧ୍ୟ ଏକ୍ଜାମ୍ ବେସ୍ଡ ହେବ, ଏକ୍ଜାମ୍ ହେଇକି ଆମର ରିକ୍ରୁଟମେଣ୍ଟ ହେବ। ପାଖାପାଖି 15,000 ପୋଷ୍ଟ ବାହାରିବାର ଅଛି, ଏବେ ବାହାରିବନି। ତ ଯେବେ ବି ବାହାରିବ, ଅଫିସିଆଲ ନୋଟିଫିକେସନ୍ ଆସିବ। ବାହାରିଲେ ସେଟା କ'ଣ ହେବ? ଆମର କମ୍ପିଟିଟିଭ୍ ଏକ୍ଜାମ୍ ହେବ, ଯେମିତିକି କଣ୍ଟ୍ରାକ୍ଟ ଟିଚର ପାଇଁ ହେଇଛି, ଓଟିଇଟି ପାଇଁ ଯେମିତି 150 ମାର୍କର ଏକ୍ଜାମ୍ ହେଇଥାଏ, ଠିକ୍ ସେମିତି ଆମର ଯେଉଁ ଟିଚର ପୋଷ୍ଟ ବାହାରିବ, ସେଥିପାଇଁ ମଧ୍ୟ ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ହିସାବରେ ଆମର ସିଲେକ୍ସନ୍ ହେବ। ସେଥିରେ ମଧ୍ୟ କ୍ୱାଲିଫାଇଂ ରଖିବ। ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ନୀତି। ସେ କ୍ୱାଲିଫାଏଡ୍ ନ କଲେ ଆପଏଣ୍ଟମେଣ୍ଟ ଦେବନି, ପୋଷ୍ଟ ତାର ଭ୍ୟାକେନ୍ସି ରହିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଲେ, କ୍ଲିୟର ଇନଫର୍ମେସନ୍। ଏମିତି କ୍ଲିୟର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ କୁହନ୍ତୁ କି ଫାଲତୁ ଭିଡ଼ିଓ, ଫେକ୍ ଭିଡ଼ିଓକୁ ଭାଇରାଲ କରନ୍ତୁନି, କାହାକୁ ସେୟାର କରନ୍ତୁନି। କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଲା ପରେ, ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଯାହା ସବୁକୁ ବିଶ୍ୱାସ କରନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।